My name is Abhilash Padan.
କାଣା ସବୁ ଡିଫରେଣ୍ଟ ରହିଛେ ମାନେ ଇନର ଏଜୁକେସନ୍ ଆଉ ଆମେରିକାର ଏଜୁକେସନ୍ରେ?
In America, we do a lot of labs and hands-on experiments, and in India, there's a
ଏଇ ରକେଟ୍ ଭିତରେ ଅଛେ ଫ୍ୟୁଲ୍, ରକେଟ୍ ଫ୍ୟୁଲ୍, ଯେନ୍ଟାକି ଟିକେ ପ୍ରପେଲ୍ କରସି। ଯେନ୍ତା ଆପଣମାନେ ଦେଖୁଥିବେ ଆମର ଇସ୍ରୋ କି ନାସାର ଯେନ୍ ରକେଟ୍ ଲଞ୍ଚ ହେସି।
ଦେଖୁନ୍ କେନ୍ତା ଗଲା। ଓକେ, ପଡ଼ିଗଲା, ପଡ଼ିଲା।
ଆମର୍ ବିଜ୍ଞାନ, ଆମର୍ ବୈଜ୍ଞାନିକ, ଆମର୍ ଦେଶର ଭବିଷ୍ୟତ। ଯେନ୍ ପ୍ୟାରେଣ୍ଟସ୍ ମାନେ ନିଜର ଛୁଆମାନକେ ଉନ୍ନତ ମାନର ଶିକ୍ଷା ଦେବାର୍କେ ଚାହୁଁଛନ୍, ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ ଦେବାର୍କେ ଚାହୁଁଛନ୍, ନିଶ୍ଚିତ ଭାବେ ଚେଷ୍ଟାଟେ କରବେ, ଚିନ୍ତାଟେ କରୁଥିବେ ଯେ ମୋର୍ ଛୁଆ କେନ୍ତା କରି ଗୋଟେ ଭଲ୍ ସ୍କୁଲରେ, ଭଲ୍ କଲେଜରେ ପାଠ ଟିକେ ପଢ଼ବା, ବଡ଼ ମଣିଷ ହେବା। ସମସ୍ତେ ଚାହେଁସନ୍ ରେପୁଟେଡ଼ କଲେଜ ମାନକେ ପାଠ ପଢ଼ବାର୍ ଲାଗି। ଯେତେ ଦୁରିଆ ଆମେ ପାଠ ପଢ଼ାମା, ସେତେ ଦୁରିଆ ଯିବା ଆମର୍ ଛୁଆ ଆଉ ସେତ୍କି ସୁନ୍ଦର ଶିକ୍ଷା ପାଇକରି ଗୋଟେ ଭଲ୍ ମଣିଷ ହେବା। କିନ୍ତୁ ଆଜ୍ଞା, ଆମର୍ ପଦମପୁର ଅଞ୍ଚଳ ଲାଗି ଗୋଟେ ଖୁସିର ଖବର, ଜଣେ ଆମେରିକାରେ ରହୁଥିବାର ବୈଜ୍ଞାନିକ, ଆମର୍ ଓଡ଼ିଶାର, ଆମର୍ ବୁଢ଼ାସମ୍ବର ମାଟିର ଛୁଆ, ଯେନ୍ଟାକି କହେସୁଁ ଆମେ ମୁଚଲିନ୍ଦ ବୌଦ୍ଧ ବିହାର ଗନିଆପାଲି ଗାଁରୁ ଯାଇକରି ଆମେରିକାରେ ବୈଜ୍ଞାନିକ ଅଛନ୍, ଡାକ୍ତର କାର୍ତ୍ତିକ ପ୍ରଧାନ। କେନ୍ତା କରି କେବଳ ଥିଓରିରେ ନି ହେଇକରି ପ୍ରାକ୍ଟିକାଲି କେନ୍ତା କରି ଛୁଆମାନକେ ଶିକ୍ଷା ଦିଆଯିବା, ବିଜ୍ଞାନ ଉପରେ ଭଲସେ ବୁଝିପାରବେ, ସେ ଉପରେ ପ୍ରୟାସ କରିକରି ଆରମ୍ଭ କରିଛନ୍ ଗନ୍ଧମାର୍ଦ୍ଦନ ଏକାଡେମୀ ଅଫ୍ ସାଇନ୍ସ। ଆଜ୍ଞା ହଁ, ଇ ଜାଗାରେ ଆପଣମାନଙ୍କର ଛୁଆମାନଙ୍କର ଲାଗି ବହୁତ ସୁନ୍ଦର ସରଳ ଭାବେ ବିଜ୍ଞାନ ବିଷୟରେ ବୁଝା ହଉଛେ, ପ୍ରାକ୍ଟିକାଲି ବୁଝା ହଉଛେ। ଆମେ ଦେଖିଛୁଁ, ଶୁନିଛୁଁ ରକେଟ୍ ଲଞ୍ଚ ହେବାଟା, କିନ୍ତୁ ସେ ରକେଟ୍ କେନ୍ତା ହିସାବରେ ଲଞ୍ଚ ହେସି, ତାର୍ ବି ଫର୍ମୁଲା କେନ୍ତା ହିସାବରେ ଗଢ଼ା ହେସି, ସବୁକିଛି ସେ ଇନୁ ଶିକ୍ଷା ପାଇପାରବେ। କେନ୍ ଶୈଳୀରେ ଆମେରିକାରେ ପାଠ ପଢ଼ାଯାଏସି, କାଏଁଥିଲାଗି ଆମେରିକା ଏତେ ଉନ୍ନତ, ଆମେ ପ୍ରକୃତରେ କିଛି ଜାନି ନି ପାରବାର୍। ତ ଆସୁନ୍, ଆମେରିକାରେ କେନ୍ତା ପାଠ ପଢ଼ା ହେସି ଆଉ ଇଣ୍ଡିଆରେ କେନ୍ତା ପାଠ ପଢ଼ା ହଉଛେ, ସବୁକିଛି ଜାନ୍ମା। କିନ୍ତୁ ତାର୍ ପୂର୍ବରୁ ଆମେ ଜାନୁ ଯେ ଆଜିର କାର୍ଯ୍ୟକ୍ରମରେ ଅନେକ ବରେଣ୍ୟ ଅତିଥି ଆମର ବୁଢ଼ାସମ୍ବର ଅଞ୍ଚଳର ଯୋଗଦାନ କରିଥିଲେ। ତାର୍ ପୂର୍ବରୁ ଆସୁନ୍, ଜଣେ ଆମେରିକାରେ ପାଠ ପଢ଼ିକରି ଆସିଥିବାର ଛୋଟେ ଛୁଆ, ତାର୍ ମୁହଁନୁ ଜାନ୍ମା ଯେ ଆମେରିକାରେ କେନ୍ତା ପାଠ ପଢ଼ା ହେସି ଯେ।
ଏବେ ଆମର୍ ସାଙ୍ଗେ ଆମେରିକାରେ ପାଠ ପଢ଼ୁଥିବାର ଜଣେ ଷ୍ଟୁଡେଣ୍ଟ ଅଛନ୍, ଯେ କି ଡକ୍ଟର କାର୍ତ୍ତିକ ପ୍ରଧାନଙ୍କ ତାଙ୍କର ସୁପୁତ୍ର ଆନ୍, ଗାଁ ଗନିଆପାଲି, ରହୁଛନ୍ ଆମେରିକାରେ। ଆସୁନ୍, ଇନର୍ ଏଜୁକେସନ୍ ଆଉ ଆମେରିକାର ଏଜୁକେସନ୍ ଭିତରେ କାଣା ସବୁ ଫରକ ରହିଛି ଟିକେ ଜାନ୍ମା। First, your good name, please.
My name is Abhilash Padan.
କାଣା ସବୁ ଡିଫରେଣ୍ଟ ରହିଛେ ମାନେ ଇନର୍ ଏଜୁକେସନ୍ ଆଉ ଆମେରିକାର ଏଜୁକେସନ୍ରେ?
In America, we do a lot of labs and hands-on experiments, and in India, there's a bunch of textbook learning and by the book. So this system that we have here in this academy tries to bring some elements of American education system into here so students can learn better with their hands.
ମାନେ ଇ କଥାକେ ଯଦି ଆମେ ସମ୍ବଲପୁରୀ ଦି କହମା, କେନ୍ତା ହିସାବରେ କହମା, ଲୋକ ଯେନ୍ତା ବୁଝିପାରବେ?
ତ ଆମେରିକାରେ ବହୁତ ଆମେ ହ୍ୟାଣ୍ଡସ୍ ଅନ୍ ଏକ୍ସପେରିମେଣ୍ଟ କରସୁଁ, ଯେନ୍ଥିରେ ଛୁଆମାନେ ନିଜେ ଏକ୍ସପେରିମେଣ୍ଟ କଣ୍ଡକ୍ଟ କରସନ୍। ତ ଇଣ୍ଡିଆରେ ବହୁତ ଟେକ୍ସଟ ବୁକ୍ର ଏନ୍ତା ଲର୍ଣ୍ଣିଂ ଥିସି, ତ ଛୁଆମାନେ ଜାନି ନି ପାରନ୍ କାଣା ହଉଛେ। ତ ହେଥିର୍ ଲାଗି ଟିକେ ଆମେରିକାର ଏଜୁକେସନ୍ ସିଷ୍ଟମ୍ ଆଣିବାର ଲାଗି ଟିକେ ଆମେ ଇ Connect the Curriculum to Education Application in Technology system Gandhamardan Academy of Science କରିଛୁ।
ମାନେ ଆମେରିକାରେ ଯେନ୍ ସିଷ୍ଟମ୍ରେ ଛୁଆମାନକେ ପାଠ ପଢ଼ା ହଉଛେ, ଏକ୍ଜାକ୍ଟ ସେଇ ସିଷ୍ଟମ୍ଟା ଆମର ଆମ ପଦମପୁରରେ ନାଇଁ କେଁ, ଆମର ବୁଢ଼ାସମର ମାଟି ଯେନ୍ ଗନ୍ଧମାର୍ଦ୍ଦନ ଏକାଡେମୀଟା ଆମେ ଠିଆ କରିଛୁ, ସେଇ ସିଷ୍ଟମ୍ରେ ଆମେ ଛୁଆମାନକେ ପାଠ ପଢ଼ାମା, ନାଇଁ କେଁ?
ହଁ, ପୁରା ୱାର୍ଲଡ କ୍ଲାସ୍ ଏଜୁକେସନ୍ ଆମେ ପଦମପୁରକେ ଆଣୁଛୁ।
ତ ଯେତ୍କି ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ଯେତ୍କି ବି ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍, ଯେନ୍ ମାନେ ବି ନିଜର ଛୁଆର ଭବିଷ୍ୟତକେ ଚାହୁଁଛନ୍, ଆପଣମାନେ ଖାଲି ବ୍ରାଣ୍ଡ ଖୋଜସନ୍, ଯେନ୍ଟାକି ମାନେ ଭୁବନେଶ୍ୱର, ଦିଲ୍ଲୀ, କଟକ ଏଇଭଳିଆ ଜାଗାରେ ଭଲ୍ ପଢ଼ା ହେସି ବା ଏଇଭଳିଆ ଜାଗାରେ ଭଲ୍ ସ୍କୁଲ୍ ଅଛି। କିନ୍ତୁ ସେ ଆପଣମାନଙ୍କର ଧାରଣାକେ ଭୁଲ ସାବିତ କରବା ଲାଗି ଗନ୍ଧମାର୍ଦ୍ଦନ ଏକାଡେମୀ ଗୋଟେ ନୂଆ ଢଙ୍ଗରେ ଆପଣମାନଙ୍କର ଛୁଆମାନଙ୍କର ବେହତର ଭବିଷ୍ୟତକେ ନେଇକରି, ହାଇ କ୍ୱାଲିଫାଏଡ଼ ଟିଚର୍ ମାନକେ ନେଇକରି, ତାମାନେ ହାଇ କ୍ୱାଲିଫାଏଡ଼ ଏଜୁକେସନ୍ ସିଷ୍ଟମ୍କେ ଆନିକରି ଆମର ଗନ୍ଧମାର୍ଦ୍ଦନ ଏକାଡେମୀ ଠିଆ କରିଛେ। ନିଶ୍ଚିତ ଭାବେ ଇ ଉପରେ ଚିନ୍ତା କରିବେ ଆଉ ନିଜର ଛୁଆକେ ଭଲ୍ ଭବିଷ୍ୟତ ଦେବାର ପ୍ରୟାସ କରିବେ। ଏବେ ଦେଖୁନ୍, ଆମେ ରକେଟ୍ ଲଞ୍ଚିଂ ଲାଗି ଯିମା। ଆକ୍ଚୁଆଲି ଏଇଟା କାଣା ବାବୁ, ଟିକେ କହ ତ ଟିକେ ଏଇଟା।
ଏଇଟା ଗୋଟେ ଆମେ ମଡେଲ ରକେଟଟେ ବନେଇଛୁ ସୁଗରରୁ। ଏଇଟା ଆମେ ଲଞ୍ଚ କର୍ମା ସେ ପଡ଼ିଆରେ।
କେନ୍ତା ରହିଥିବା ଏଟା ତାର, ମାନେ ତାର କାମ କାଣା କେନ୍ତା ହେ?
ଆକ୍ଚୁଆଲି ଏଇଟା ଅରିଜିନାଲ ରକେଟ୍ ଯେନ୍ତା ଲଞ୍ଚ କରାଯାଏସି, ସେଇ ହିସାବରେ ଗୋଟେ ଆମେ ମଡେଲଟା ବନେଇଛୁ। ତ ଆମେ ସେ ମଡେଲକେ ଆମେ ଇନୁ ରେପ୍ଲିକେଟ୍ କର୍ମୁ ଆଉ ଦେଖାମୁ କି ରକେଟ୍ କେନ୍ତା ଲଞ୍ଚ କରାଯାଏସି।
ତ ଚାଲୁନ୍ ସମସ୍ତେ, ମାନେ ଆକ୍ଚୁଆଲି ଇଟା ଛୋଟ ସାଇଜ ଦିଶୁଛେ, କିନ୍ତୁ ଆକ୍ଚୁଆଲି ବଡ଼ ବଡ଼ ରକେଟ୍ ଯେନ୍ଟା ଥିସି, ମାନେ ଏନ୍ତା ହିଁ ଡିଜାଇନ କରାଯାଇଥିସି ବା ଏନ୍ତା ହିଁ ବନାଯାଇଥିସି, ଏନ୍ତା ହିସାବେ ହିଁ ସେଟା ଯେନ୍ ଫ୍ଲୁଏଲ୍ ଲାଗ୍ସି ସେ ଫ୍ଲୁଏଲ୍ ଏଥି ବି ଆଡ୍ କରାଯାଇସି।
ଆଜ୍ଞା ସାର୍।
ମାନେ ବଡ଼ ବଡ଼ ରକେଟ୍ ଆପଣମାନେ ଯେନ୍ତା ଦେଖିଛନ୍, ମାନେ ଟିଭି ମାନକେ ବା ବିଭିନ୍ନ ପ୍ରୋଗ୍ରାମରେ, ଏକ୍ଜାକ୍ଟ ସେମ୍ ରକେଟ୍ ହିଁ ଏଇଟା, କିନ୍ତୁ ତାର ଗୋଟେ ସାମ୍ପୁଲ ଆପ୍ଲିକେଣ୍ଟ ହେ।
ରେପ୍ଲିକା।
ଏଟାକେ ଆମେ ଲଞ୍ଚ କରବାକେ ଯାଉଛୁଁ। ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ଚାଲୁନ୍, ପହଞ୍ଚି ଯିମା ଅଞ୍ଚଳ କଲେଜ ପଡ଼ିଆରେ, ଠିକ୍ ଅଛି? ଚାଲ। ମାନେ ରକେଟଟା ଲଞ୍ଚ କରବାର ଅଛି ଅଞ୍ଚଳ କଲେଜ ପଡ଼ିଆରେ, ଏନ୍ତା ହିଁ ପ୍ରାକ୍ଟିକାଲ ଇନ କରାହେସି। ତ ସେ ଲଞ୍ଚିଂକେ ଦେଖବାର୍ ଲାଗି ବି ବହୁତ ଷ୍ଟୁଡେଣ୍ଟ ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଉତ୍ସାହ ଭରି ରହିଛେ। ଏବେ ସମସ୍ତେ ବାହାରି ଗଲେନ, ଯିମା ଅଞ୍ଚଳ କଲେଜ ପଡ଼ିଆକେ। ମାନେ ଏଇଟା ରକେଟକେ ଏଇଟା ଗାଡ଼ିର ଏଇଟା ତାର ଯାଇଛେ, ମାନେ ବ୍ୟାଟେରୀରେ କନେକ୍ସନ୍ ଦିଆହେଇଛେ। ଏଇଟା ବ୍ୟାଟେରୀରେ କନେକ୍ସନ୍ ଦିଆହେଇଛେ। ତାରପରେ ଦେଖମା କେନ୍ତା ଉଡ଼ବା ଯେ। କେତେ ଲୋକ ମାନେ ରେଡ଼ି ହେଲେନ ଦେଖବାର୍ ଲାଗି, ବହୁତ ଉତ୍ସାହିତ ମାନେ ଦେଖ।
ଆମେ ଏବେ ରକେଟ୍ ଯେନ୍ ପ୍ରିପେୟାର କରିଛନ୍ ଆମର ଷ୍ଟୁଡେଣ୍ଟ ମାନେ, ତ ଏଇ ରକେଟ୍ ଭିତରେ ଅଛି ଫ୍ୟୁଲ୍, ରକେଟ୍ ଫ୍ୟୁଲ୍, ଯେନ୍ଟାକି ଟିକେ ପ୍ରପେଲ୍ କରସି। ଯେନ୍ତା ଆପଣମାନେ ଦେଖୁଥିବେ ଆମର ଇସ୍ରୋ କି ନାସାର ଯେନ୍ ରକେଟ୍ ଲଞ୍ଚ ହେସି, ସେନ୍ତା ଗୋଟେ ସେ ଗ୍ୟାସଟା ବହୁତ ପ୍ରେସରରେ ରିଲିଜ୍ ହେଲେ ତଲକେ ଆମର ମାଧ୍ୟାକର୍ଷଣ ଶକ୍ତିକେ ମାନେ ସେଟାକେ କାଉଣ୍ଟରାକ୍ଟ କରିକରି ଉପରକେ ଉଠି ପାରସି। ହେନ୍ତା ଆମେ ଏବେ ଏଥିରେ ଯେନ୍ ରକେଟ୍ ବନା ହେଇଛେ, ସେଥିରେ ଆମର ଦେଶୀ ୱେରେ ଆମେ କହିଲେ ଆମେ ଖତ, ଆମର ଯେନ୍ ସାର୍ ଅଛି, ସାର୍ ଆଉ ଚିନିକେ ମିଶେଇକରି ଆମେ ବନା ହେଇଛି ଏଇଟା। ତ ସେଥିରେ ଆମେ ଏବେ ଇଗ୍ନିସନ୍ ଆମେ କର୍ମା ଆମର ବାଇକ୍ରୁ। ସାର୍ ମାନଙ୍କର ଇଣ୍ଡିଜିନିୟସ୍, ଏଇଟା ଆମର ଦେଶୀ ଷ୍ଟାଇଲରେ ଆମର ରକେଟ୍ ଲଞ୍ଚ କରାହେଉଛି। ତ ବାଇକ୍ରୁ ଆମେ ଇଲେକ୍ଟ୍ରିସିଟି ଆଣିକରି ଆମେ ଫ୍ୟୁଜ୍ କର୍ମା, ଆଉ ଯେତେବେଲେ ଆମର ଫ୍ୟୁଲ୍କେ ସେଟା ଇଗ୍ନାଇଟ୍ କର୍ବା, ତ ରକେଟ୍ ଆମର ଉପରକେ ପ୍ରପେଲ୍ କର୍ବା। ଟିକେ ସାବଧାନ ହେଇକରି ଥିବେ। ଏଥିରେ ଯେନ୍ ମେଥଡ଼ ଅଛି ଏଥିରେ ରକେଟ୍ ଲଞ୍ଚ କରବାର, ଆମେ ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ଆମେ ପ୍ରପରଲି ଆମେ ଷ୍ଟୁଡେଣ୍ଟମାନଙ୍କୁ ଆଉ ଟିକେ ତାର ପ୍ରୋଟୋକଲ୍ ଦେଇକରି ଟ୍ରେନ୍ କରିକରି ସମସ୍ତଙ୍କୁ ଆଗକେ ଶିଖାମୁ। ଆଉ ଆଗକେ ଆମେ ଆଶା କରୁଛୁ କି ଷ୍ଟୁଡେଣ୍ଟମାନେ ଏଥିରେ ସ୍ପେସ୍ ସାଇନ୍ସ ଉପରେ ଟିକେ ଇନ୍ସପାୟାର ହେବେ, ଆଉ ଆଖର ପାଖର ସ୍କୁଲମାନଙ୍କୁ ବି ଆମେ ଯାଇକରି ଏସବୁ କାର୍ଯ୍ୟକ୍ରମ ବି ଆଗକେ କର୍ମୁ। ତ ଟିକେ ରକେଟ୍ ଲଞ୍ଚ ହେଲା ବେଲେ ଟିକେ ଦୂରେ ଥିମା ସମସ୍ତେ, ଜଷ୍ଟ ସେଫ୍ଟି ପ୍ରତି ପ୍ରିକସନ୍। Thank you.
ଦେଖୁନ୍, ଆଉ କିଛି ସମୟ ପରେ ଏଇ ରକେଟଟା ଲଞ୍ଚ ହେଇଯିବା। ଟିକେ ଦୁରିଆକେ ଯିବା ଲାଗି କହୁଛନ୍। ପ୍ରାୟ ସମସ୍ତେ ଏଇଟା ଦେଖବାର୍ ଲାଗି ବହୁତ ଉତ୍ସାହିତ ଅଛନ୍ ରକେଟ ଲଞ୍ଚିଂଟା। ତ ଚାଲୁନ୍ ଦେଖମା। ଦେଖୁନ୍ କେନ୍ତା ଗଲା। ଓକେ, ପଡ଼ିଗଲା, ପଡ଼ିଲା। ୟା! ଆମେଜିଂ ଲଞ୍ଚ। ଏ ଦେଖୁନ୍, ଏଇ ରକେଟଟା ମାନେ ଉପରେ ଯାଇଥିଲା, ଏବେ ଫେର ତଲେ ପଡ଼ଲା। କେନ୍ତା ସେ ପଡ଼ିছে ଦେଖୁନ୍। କିଛି ନାଇଁ ହେବାର। ଦେଖୁନ୍, ମାନେ ଏଇଟା ହିଁ ମାନେ ଉପରକେ ଉଠିଥିଲା ଏ ରକେଟଟା। ଏଇଟା ହିଁ ସେ ରକେଟ ଯେନ୍ଟା ଉପର ଯାଇଥିଲା। ଜୟ ଗନ୍ଧମାର୍ଦ୍ଦନ।
ପଢ଼ୁଥିଲେ, ସେ ମେଡିଟେସନରେ ଥିଲେ। ତେବେ ତାଙ୍କର ପୁଅ ଯେତେବେଳେ ଗଙ୍ଗାରୁ ଆସୁଥିଲେ, ସେ ତାଙ୍କର ପୁଅ ଗୋଟେ ସେ ବାଭନ, ସେ ଆସିକରି ଯେତେବେଳେ ଦେଖିଲେ କି ବାପାର ବେକା କିଏ ସାପ ଗୁରେଇ ଦେଇଛେ, ସେତେବେଳେ ସେ ଅଭିଶାପ ଦେଇଥିଲେ କି ଯିଏ ବି ସାପ ଗୁରେଇଛେ, 7 ଦିନ ଭିତରେ ତାହାକେ ମାନେ ସାପ କାଟିକରି ମାରିଦେବା ତାହାକେ। ଆଉ ପରୀକ୍ଷିତ ମହାରାଜ ଏତ୍କି ବ୍ଲେସ୍ ଥିଲେ, କୃଷ୍ଣ ଭଗବାନ ନିଜେ ବ୍ଲେସ୍ କରିଥିଲେ। ସେ ଚାହିଁଥିଲେ ଶ୍ରମିକ ମୁନି କାରଣ ସବୁକୁ ଖତମ କରିନେଇଥିଲେ, ଚାହିଁଥିଲେ ସେ ଅଭିଶାପକେ ଫେର ରିଭର୍ଟ କରିପାରିଥିଲେ। ହେଲା, କ୍ୟାନସେଲ୍ ବି କରିପାରିତେ, ଏତେ ପାୱାରଫୁଲ୍ ଥିଲେ। ପୁରା ଭାରତ ବଂଶ ଯେନ୍ଟା ଆମେ କହୁଛୁ ହେଲା, ତାର ରଜା ଥିଲେ ସେତେବେଲେ। ତ ସେତ୍କି ବେଲେ ମନେ କରୁନ୍ ଆମକୁ ଜଣେ ଦୁଇ ପଦ ଗାଏଲ୍ ଦେଲେ କେନ୍ତା ଲାଗ୍ସି, କି ଆମକୁ ଯେତେବେଳେ ଜଣେ ପ୍ରୋଭୋକେଟିଭ୍ ସିଚୁଏସନ୍ ଆସିଲେ, କି ଆମକୁ କାଣା କହିଦେଲେ କିନି, କି ଅଭିଶାପରେ ଦେଇଦେଲେ, କି ଦୁଇ ପଦ ଗାଲି ଦେଲେ, ଭୁଜାଲି ବାହାର କରିନେମା ନି, ରାଇଟ୍? ଯାଇକରି ମର୍ଡ଼ର କରିନେମା, ଧରିଦେମା, ଏ ମୋର୍ ମାମୁଁ DSP ଅଛନ୍, ସେ ଇଏ ଅଛେ, ମୋର୍ କାକା MP ଅଛନ୍, MLA ଅଛନ୍, ଚାଲ ଧରି କରିକରି ଖତମ କରିନିଅ, ରାଇଟ୍? କିନ୍ତୁ ଆଜ୍ ଯଦି ଆମେ ଭାଗବତ ପୁରାଣକେ ଜାନୁଛୁ, ପରୀକ୍ଷିତ ମହାରାଜ ଲାଗି ବୋଲିକିରି ଜାନୁଛୁ। କାରଣ ପରୀକ୍ଷିତ ମହାରାଜ ସେତେବେଳେ ଡିସାଇଡ଼୍ କଲେ କି ନାଇଁ, ଭଗବାନର ବି ଗୋଟେ କିଛି ଗୋଟେ ଭଲ୍ ଜିନିଷଟେ ଥିବା ଇ ଦୁର୍ଘଟଣା ଭିତରେ, ଇ ସବୁ ଭିତରେ, ଇ ଟ୍ରାଜେଡ଼ି ଭିତରେ। ତ ସେ ଭାବିଲେ କି ମୁଇଁ ଏଇଟାକେ ଗୋଟେ ବ୍ଲେସିଂ ବୋଲିକି ନେସି। ଆମେ କେତେ କେତେ ଓକେଜନରେ ଆମେ ଲାଇଫ୍ର ଟ୍ରାଜେଡ଼ିକେ ଆମେ ଗୋଟେ ବ୍ଲେସିଂ ବୋଲି ଭାବସୁଁ। ଆମକୁ ଯେତେବେଳେ ବିପଦ ପଡ଼୍ସି, ଆମେ ଭଗବାନ ବିଶ୍ୱାସ ଛାଡ଼ି ଦେସୁଁ। ଆମେ ଯଦି ଶିବଙ୍କର ମନ୍ଦିରକେ ଯାଉଥିମା ଆରୁ ଆମେ ଯେନ୍ଟା ମାଗମା ନି ହେଲା, ଶିବ ଭଗବାନ ଛାଡ଼ି ଦେଇକି ଚାଲ ଦୁର୍ଗା ମା ନିକେ ଯିମା, ଦୁର୍ଗା ମା ନି ହେଲା, ଚାଲ ସରସ୍ୱତୀ ମା ନିକେ ଯିମା, ଲକ୍ଷ୍ମୀ, ଆମେ ଚେଞ୍ଜ କରିନେସୁ ଭଗବାନ ତାପରେ ହେଲା, ଆମର ବିଶ୍ୱାସ ହିଁ ଉଠି ଯାଏସି। ମେନ୍ କଥା ଆମର ନିଜର ଉପରେ ଆମର କଣ୍ଟ୍ରୋଲ ନାଇଁନ, ବୁଝିଲେ କି? ଆମେ ଠିକ୍ସେ ବୁଝବାର ଅଛି କି ଆମକୁ ଯେନ୍ ଦୁଃଖ ଆଉ ସୁଖ ଆସୁଛେ, ଦୁହିଟା ଭଗବାନଙ୍କର ବ୍ଲେସିଂ।
ଖାଲି ପାଠ ପଢ଼ାବାଟା ନେଇସେ, ଗୀତା ଆଉ ଭାଗବତର ଅନେକ ଗୁଡ଼ାଏ ଉଦାହରଣ ମାନକେ ନେଇକରି ପ୍ରତ୍ୟେକ ଦିନ ଛୁଆମାନକେ କେନ୍ତା କରି ମେଣ୍ଟାଲି ଷ୍ଟ୍ରଙ୍ଗ କରାଯିବା, ସେଥିର୍ ପ୍ରତି ବି ଇ ଜାଗାରେ ଧ୍ୟାନ ଦିଆହଉଛେ।
ଦର୍ଶକ ବନ୍ଧୁ, ଏବେ ଆମର ସାଙ୍ଗେ ଅଛନ୍ ଗନ୍ଧମାର୍ଦ୍ଦନ ଏକାଡେମୀ ଅଫ୍ ସାଇନ୍ସ, ଯେନ୍ ଆମର କଲେଜ ରହିଛେ, ତାର ଫାଉଣ୍ଡର ଅଛନ୍। ଆସୁନ୍ ଟିକେ କଥା ଲାଗ୍ମା। ନମସ୍କାର।
ନମସ୍କାର।
ଆକ୍ଚୁଆଲି ଗନ୍ଧମାର୍ଦ୍ଦନ ନାଁଟା ଶୁଣିଲେ ପ୍ରକୃତରେ ସେ ରାମାୟଣ କଥା ସୁର ପଡ଼ିଯାଏସି, ଯେନ୍ ବୀର ହନୁମାନ ଲକ୍ଷ୍ମଣ ଶକ୍ତିଭେଦ ହେଲା ବେଲକେ ସଞ୍ଜୀବନୀ ନେଇ ଆସିଥିଲେ, ଯେନ୍ ଗୋଟେ ପୁରୁଣା ମାନେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ସେଇ ଗନ୍ଧମାର୍ଦ୍ଦନ। ଆଉ ବୋଧହୁଏ ସେଇ ଆମର ଅଞ୍ଚଳର ଯୁବପିଢ଼ିକେ ସଞ୍ଜୀବନୀ ଦେଲା ଭଳିଆ, ସୁହାଲା ଭଳିଆ ଏଜୁକେସନ୍ ବୋଧେ ଦିଆ ହେବା ବୋଲି ନାଁଟା ଗନ୍ଧମାର୍ଦ୍ଦନ ଦେଲେ କେଁ?
ଗନ୍ଧମାର୍ଦ୍ଦନ ପାହାଡ଼କେ ହିଁ ଆମେ ଗୋଟେ ମଡ଼େଲ ବୋଲିକି ଭାବିଛୁ, କାରଣ ଗନ୍ଧମାର୍ଦ୍ଦନ ଯେନ୍ତା ଗୋଟେ ଆମର ନ୍ୟାଚୁରାଲ ରିସୋର୍ସେସ୍ ମେଡ଼ିସିନାଲ ପ୍ଲାଣ୍ଟସର ଆଉ ଆମର୍ ଏରିଆର ଗୋଟେ ଲ୍ୟାଣ୍ଡମାର୍କ, ହେନ୍ତା ଆମର୍ ଇ ଏରିଆର ପହଚାନ ଲାଗି ଆମେ ଗନ୍ଧମାର୍ଦ୍ଦନ ଏକାଡେମୀ ଅଫ୍ ସାଇନ୍ସ, ସେଇ ଗନ୍ଧମାର୍ଦ୍ଦନ ପାହାଡ଼ର ନାଁକେ ନେଇକରି ହିଁ ଆମେ ଗନ୍ଧମାର୍ଦ୍ଦନ ଏକାଡେମୀର ନାଁ ଦେଇଛୁଁ। ଆଉ ସବୁଦିନ ଲାଗି ଆମର୍ ଏରିଆ ଲାଗି ଇ ଏଜୁକେସନ୍ ସିଷ୍ଟମଟା ଗୋଟେ ଲ୍ୟାଣ୍ଡମାର୍କ ହେଇକରି ରହୁ, ଯେନ୍ତା ଆମର୍ ଗନ୍ଧମାର୍ଦ୍ଦନ ରହିଛେ ଲ୍ୟାଣ୍ଡମାର୍କ, ସେଥିର୍ଲାଗି ଆମେ ଇ ନାଁଟା ଦେଇଛୁଁ।
ଏ ଅନୁଷ୍ଠାନର ଭିଜନ କାଣା ରହିଛି?
ଅନୁଷ୍ଠାନର ଭିଜନ ଏଇଟା ହଉଛି କି ଆମେ ମେନଲି ଷ୍ଟୁଡେଣ୍ଟସ୍ ମାନଙ୍କୁ ସାଇନ୍ସଟାକେ ଗୋଟେ ରଟା ଘୋଷା ହିସାବରେ ନି ପଢ଼େଇ କରି ପ୍ରକୃତରେ ଟେକ୍ନୋଲୋଜି ସାଙ୍ଗେ ଆମେ କୋରିଲେଟ୍ କରି କରି କନସେପ୍ଟକେ କ୍ଲିୟର କରିକି ପଢ଼ାବାର୍ ଲାଗି ଆମେ ଚେଷ୍ଟା କରୁଛୁଁ, ଯେନ୍ଥିରେ କି ଡିଫିକଲ୍ଟ ସବଜେକ୍ଟସ୍ ମାନେ ବି, ଡିଫିକଲ୍ଟ ଟପିକ୍ସ ମାନେ ବି ପିଲାମାନେ ଇଜିଲି ଯେନ୍ତା ବୁଝିପାରବେ, ସେଟା ଆମର ତରିକା। ଏଟାକେ ଆମେ କହୁଛୁ ସିକେଟ୍ ବୋଲିକରି, connect the curriculum through application in technology। ଯେନ୍ତାକି ଫର୍ ଏକ୍ଜାମ୍ପଲ୍ ଆମେ ସାଇନ୍ ଥିଟା ପଢ଼ୁଛୁଁ, କାଁ ହେଲେ ସେଟା ସାଇନ୍ ଥିଟା କୁହାଯାଉଛି ସେଟା ଆମେ ନେଇ ବୁଝବାର୍, ଖାଲି ଆମେ ତାର ଫର୍ମୁଲା ଲେଖିକରି ମାର୍କ କହିଦେମା। କିନ୍ତୁ ଆମେ ସେ ସାଇନ୍ ଥିଟାର ଫର୍ମୁଲା ୟୁଜ୍ କରିକି ଯେନ୍ତା ଗୋଟେ ପାହାଡ଼ର ହାଇଟ୍କେ ମେଜର୍ କର୍ମା, ଗୋଟେ ସିମ୍ପଲ୍ ଟୁଲ୍ସଟେ ମପାମା କି ବନାମା, କି ମନେକର ଗୋଟେ ଲେହେଟି ଦୁଲିରେ ଫେୟାର୍ସ ହ୍ୱିଲ୍ରେ କେନ୍ତା କରି ଆମେ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟସ୍କେ ନେଇକରି କେନ୍ତା ସାଇନ୍ ୱେଭ୍ ବନୁଛେ ସେଟା ଏକ୍ସପ୍ଲେନ୍ କରିପାରମା। ତ ଏନ୍ତା ନ୍ୟାଚୁରାଲ୍ ୱେରେ ଆମେ ଯଦି ସାଇନ୍ସକେ ପଢ଼ମା ବେଲେ ଆମେ ପିଲାମାନଙ୍କର ସାଇଣ୍ଟିଫିକ୍ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଯିବା।
ଆଉ ପ୍ରାୟତଃ ଆମର ଅଞ୍ଚଳର ଛୁଆମାନଙ୍କର ମନ ଭିତରେ ବହୁତ ଦିନ ଗୋଟେ ଧାରଣାଟେ ରହିଯାଇଛି, ଗୋଟେ ଭୁଲ ଧାରଣା କହମା, ସାଇନ୍ସ ବୋଇଲେ ଗୋଟେ କଳା ପାଠ ଭଳିଆ ନାଇଁ କେଁ? ଯେନ୍ଟାକି ଆପଣ ଯେନ୍ କନସେପ୍ଟ କହୁଛନ୍, ବୋଧେ ସାଇନ୍ସ ଠାରୁ ସହଜିଆ ଜିନିଷ କିଛି ହେଇନିପାରେ।
ବିଲକୁଲ, ସାଇନ୍ସ ପଢ଼ବାର୍ ଲାଗି କି ସାଇଣ୍ଟିଷ୍ଟ ବନବାର୍ ଲାଗି ଜଣେ ଡିଗ୍ରୀ ସାଇନ୍ସରେ କରବାର୍ ଜରୁରୀ ନିସି। ଗୋଟେ ଚାଷୀଟେ ବି ସାଇଣ୍ଟିଷ୍ଟ ହେଇପାରବା। ଆମର ସବୁଆଡ଼େ ସାଇନ୍ସ ଅଛି। ଆମେ ଯେନ୍ ଖାଉଛୁଁ ପିଉଛୁଁ, ଆମର୍ ପରିବେଶର ଚାରିଆଡ଼େ ଯେନ୍ ଆଡ଼କେ ଦେଖିବେ ସାଇନ୍ସ ଅଛି। ଆମେ ଖାଲି ସେଟାକେ ଲଜିକାଲି ବୁଝବାର୍ ଅଛି। ତ ଆମେ ହେ କନସେପ୍ଟଟା ଡେଭଲପ୍ କରବାର୍ ଲାଗି ଚାହୁଁଛୁ, ତାକି ପିଲାମାନେ ୟଙ୍ଗ ଏଜ୍ରୁ ସାଇଣ୍ଟିଫିକ୍ ଥିଙ୍କିଂ ବଢ଼େଇ ପାରବେ।
ଯାହା ବି ହଉ, ମାନେ ବହୁତ ବଡ଼ ଚିନ୍ତାଟେ କରିକରି ଆଜି ଗନ୍ଧମାର୍ଦ୍ଦନ ଏକାଡେମୀ ଧୀରେ ଧୀରେ ସମସ୍ତଙ୍କର ମନ ଭିତରେ ଗୋଟେ ନୂଆ ଆଶାର ସଞ୍ଚାର ଆଣିଦେବା। ଆଉ ଯେନ୍ ପ୍ୟାରେଣ୍ଟସ୍ ମାନେ ବି ଆମର ଏଇ ଭିଡ଼ିଓଟା ଦେଖୁଛନ୍, ନିଶ୍ଚିତ ଭାବେ ଯଦି ଆପଣମାନେ ଆପଣଙ୍କର ଛୁଆମାନଙ୍କର ଯଦି ଭବିଷ୍ୟତ ଚାହୁଁଛନ୍ ଯେ ନିଜର ଛୁଆ ବି ବଡ଼ ହେଲେ କିଛି ଗୋଟେ କରିକିରି ଦେଖଉ, ଯେ ସେଇ ଛୁଆମାନଙ୍କର ନାଁରେ ହିଁ ଯଦି ବାପାମାନେ ଆଗକେ ସମାଜରେ ଚାଲବାର୍କେ ଚାହୁଁଛନ୍, ନିଶ୍ଚିତ ଭାବେ ଥରେ ଯୋଗାଯୋଗ କରିବେ ଆମ ଗନ୍ଧମାର୍ଦ୍ଦନ ଏକାଡେମୀ ଅଫ୍ ସାଇନ୍ସ ସ୍କୁଲକେ, ଯେନ୍ଥିରେ କି ଆପଣମାନେ ଆଉ ଗୋଟେ କଥା ଭାବୁଥିବେ ଯେ ଆଜ୍ଞାକୁ ବସାଲେ, ଅନେକ କଥା ଆଲୋଚନା କଲେ, ତାଙ୍କର ପରିଚୟ ନାଇଁ କହିଲେ। ଆଜ୍ଞା, ଆମେ ଯେନ୍ ଆଜ୍ଞାକୁ ଆଜି ଆମେ ପାଇଛୁଁ, ତାଙ୍କୁ କୌଣସି ପରିଚୟର ଆବଶ୍ୟକ ନାଇଁ ପଡ଼େ। ତ ନିଶ୍ଚିତ ଭାବେ ଥରେ ଯୋଗାଯୋଗ କରିବେ। ରହୁଛୁ, ଜୁହାର, ଜୟ ମା ସମଲେଇ।